ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣରେ ନବରଙ୍ଗପୁର ଶହୀଦ ମାଟିକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏ ଜିଲ୍ଲାକୁ ପ୍ରତିନିଧି ନ ଦେଇ ଏ ଜିଲ୍ଲାକୁ ହତାଦର କରିଛନ୍ତି। ବହୁ ପୂର୍ବରୁ ନବରଙ୍ଗପୁର ମାଟି କେବେ ମଧ୍ୟ ପ୍ରତିନିଧି ଶୂନ୍ୟ ହୋଇନଥିଲା, ସିଏ କଂଗ୍ରେସ ଦଳ ହେଉ ବା ଅଣକଂଗ୍ରେସ ଦଳ ହେଉ। ଡକ୍ଟର ସଦାଶିବ ତ୍ରିପାଠୀ, ରବି ସିଂ ମାଝୀ, ଡମ୍ବୁରୁ ମାଝୀ, ଟି ସାଙ୍ଗନ୍ନା, ହବିବୁଲ୍ଲା ଖାନ, ପରମା ପୂଜାରୀ ଏବଂ ଯାଦବ ବାବୁ ଓ ରମେଶ ମାଝୀ ସବୁବେଳେ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରି ଆସିଥିଲେ ବିଭିନ୍ନ ସମୟରେ। କିନ୍ତୁ ଦୁର୍ଭାଗ୍ୟ, ଏ ଯେଉଁ ନୂଆ ମନ୍ତ୍ରିମଣ୍ଡଳ, ପୁରୁଣା ବୋତଲରେ ନୂଆ ମଦ ନବୀନ ବାବୁ ଦେଇଛନ୍ତି। ଏ ମନ୍ତ୍ରିମଣ୍ଡଳରେ ନବରଙ୍ଗପୁର ପରି ଗୋଟେ ମାଟିରୁ ଯିଏ ପ୍ରତିନିଧି ସଦାବେଳେ ପାଉଥିଲା ଯେଉଁ ମାଟି, ସେଥିରୁ ସେ ଆଜି ମନ୍ତ୍ରୀ ପଦ ନ ଦେଇ ଏ ମାଟିକୁ ଅପମାନ କରିଛନ୍ତି ଏବଂ ଏହା ରାଜନୈତିକ ଦୃଷ୍ଟିକୋଣରୁ ଏହା ଆଲୋଚନା କରିବା କଥା। ଏଭଳି ଦୁର୍ଭାଗ୍ୟ ଆଉ କିଛି ନାହିଁ।
5T ଉପରେ କ'ଣ?
ଦ୍ୱିତୀୟତଃ, ଏ ଜିଲ୍ଲାରେ 5T କାମ ଚାଲିଛି। ସରକାରଙ୍କ ଉଦ୍ଦେଶ୍ୟ ଠିକ୍ ଥିଲେ ମଧ୍ୟ 5Tରେ ଏକ ମହାଦୁର୍ନୀତି ଚାଲିଛି। ସରକାରଙ୍କର ଯେଉଁ ଯୋଜନା ରହିଛି 5T school ଗୁଡ଼ାକରେ, ହାଇସ୍କୁଲ ଗୁଡ଼ାକରେ ସବୁ ନିମ୍ନମାନର କାମ ହେଉଛି ଏବଂ ନୂତନ ଭାବେ ଗୃହ ନିର୍ମାଣ କଲେ ଯେତିକି ଟଙ୍କା ଖର୍ଚ୍ଚ ହୋଇଥାନ୍ତା, ତାକୁ ସେମାନେ ରିପେୟାର ମାଧ୍ୟମରେ ସାରି ଦେଉଛନ୍ତି। ଏ ମହାଦୁର୍ନୀତିର ପର୍ଦ୍ଦାଫାଶ ହେଇଛି। ଆମେ କେତେ ସ୍କୁଲ ମଧ୍ୟ ଯାଇଥିଲୁ, ଅତି ନିମ୍ନମାନର କାର୍ଯ୍ୟ ଚାଲିଛି। ପୁରୁଣା ଟିଣରେ କଲର୍ ମାରିବା, କାନ୍ଥ ଗୁଡ଼ାର ସିମେଣ୍ଟ ଝଡ଼େଇକିରି ପ୍ଲାଷ୍ଟିଂ କରିବା, ଗାର୍ଡ଼େନ ମାନଙ୍କର କାନ୍ଥ ଯାକ ସବୁ ଦୁର୍ବଳ ଭାବରେ ତିଆରି କରିବା, ଯାହାକି ଏ ଭ୍ରଷ୍ଟାଚାରର ପଦାକୁ ଆସିଛି। ଚିନ୍ତା କରୁଛି କଂଗ୍ରେସ, ଏହା ଉପରେ ମଧ୍ୟ ସେ ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାର ପାଖରେ ଫେରାଦ ଦେବ।